ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି Amazing World in Odia YouTube ଚ୍ୟାନେଲକୁ। ଭିଡ଼ିଓର ଟାଇଟେଲ୍ ପଢ଼ି ତ ଆପଣ ଜାଣିସାରିଥିବେ ଆଜିର ଭିଡ଼ିଓରେ ଆମେ କ'ଣ କଥା ହେବାକୁ ଯାଉଛେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବିଶ୍ୱର ସମସ୍ତ ମନୁଷ୍ୟ ଅମରତ୍ୱ ଲାଭ କରିବାକୁ ଇଚ୍ଛା ରଖନ୍ତି, ମାତ୍ର ପ୍ରକୃତିର ନିୟମ ଅନୁସାରେ ଚାଲିବାକୁ ପଡ଼ିଥାଏ। ଯଦି ଆମେ ପୁରାଣ ଶାସ୍ତ୍ରକୁ ନଜର ପକାଇବା, ତେବେ ସେ ସମୟରେ ଅନେକ ମହାତ୍ମାଙ୍କୁ ଏଭଳି ବରଦାନ ମିଳିଥିବାର ନଜର ରହିଛି। ଆଉ ଯେଉଁ ତାଲିକାରେ ସବୁଠାରୁ ଶୀର୍ଷରେ ରହିଛନ୍ତି ପବନପୁତ୍ର ତଥା ମହାବୀର ହନୁମାନ, ଯିଏକି ମନୁଷ୍ୟ ନ ହୋଇ ମଧ୍ୟ ମନୁଷ୍ୟର ପ୍ରତୀକ। ଶାସ୍ତ୍ର ଅନୁସାରେ ଭଗବାନ ଶ୍ରୀରାମଙ୍କର ଭକ୍ତ ତଥା ମହାବୀର ହନୁମାନଙ୍କୁ ମାତା ସୀତା ଅମର ରହିବା ବରଦାନ କରିଥିଲେ, ଯାହାର ସତ୍ୟତା ଏବେ ବି ଶୁଣିବାକୁ ମିଳିଛି। କାରଣ ସହସ୍ର ବର୍ଷ ଧରି ଯେଉଁ ଶ୍ରୀଲଙ୍କା ସହ ଆମର ସମ୍ପର୍କ ରହିଛି, ସେଇ ଶ୍ରୀଲଙ୍କାକୁ ନଷ୍ଟଭ୍ରଷ୍ଟ କରିଥିବାର ମୁଖ୍ୟ ସୂତ୍ରଧର ପ୍ରଭୁ ହନୁମାନ ହିଁ ଅଟନ୍ତି। ତେବେ ଶୁଣିବାକୁ ମିଳିଛି କି ଶ୍ରୀଲଙ୍କାବାସୀ ଦାବି କରିଛନ୍ତି କି ପ୍ରଭୁ ହନୁମାନ ଏବେ ବି ଜୀବିତ ଅଛନ୍ତି ଆଉ ସେମାନଙ୍କୁ ଦର୍ଶନ ଦେଉଛନ୍ତି। ଆମେରିକା ଏକ ୱେବସାଇଟ୍ ୱାଶିଂଟନ ପୋଷ୍ଟରେ ପ୍ରକାଶିତ ଖବର ମୁତାବକ ଶ୍ରୀଲଙ୍କା ଅଧିବାସୀମାନେ ଶ୍ରୀରାମଙ୍କର ଭକ୍ତ ପ୍ରଭୁ ଶ୍ରୀ ହନୁମାନଙ୍କୁ ନିଜ ଆଖିରେ ଦେଖିଛନ୍ତି। ଏହା ଯଦିଓ ଅସମ୍ଭବ କଥା ଭଳି ଲାଗୁଥାଏ, ମାତ୍ର ଏହାକୁ ମଧ୍ୟ ଭୁଲ ବୋଲି କୁହାଯାଇପାରିବନି। ଘଟଣାଟି ହେଲା, ଏକ ବିଶ୍ୱବିଦ୍ୟାଳୟର କିଛି ଗବେଷକ ଏହାର ସତ୍ୟତାର ସନ୍ଧାନ ପାଇଁ ଶ୍ରୀଲଙ୍କା ଯାଇଥିଲେ। ସେଠାରେ ସେତୁ ହନୁମାନ ନାମକ ଏକ ସଂସ୍ଥା ସହ ସାକ୍ଷାତ କରିଥିଲେ। ଏହି ସଂସ୍ଥାଟି ବିଶେଷ କରି ହନୁମାନଙ୍କ ଉପରେ ଅଧ୍ୟୟନ କରନ୍ତି। ଆଉ ଏମାନେ ଦାବି କରିଛନ୍ତି କି ମହାବଳୀ ପ୍ରଭୁ ହନୁମାନ ପ୍ରତି 41 ବର୍ଷରେ ଥରେ ଶ୍ରୀଲଙ୍କା ଅଧିବାସୀଙ୍କୁ ଦର୍ଶନ ଦେଇଥାନ୍ତି। ସବୁଠାରୁ ବଡ଼ କଥା ହେଲା, ସ୍ୱୟଂ ହନୁମାନ ସେମାନଙ୍କ ସହ କଥା ହୁଅନ୍ତି ଏବଂ ସେମାନଙ୍କର ଦୁଃଖ ମଧ୍ୟ ଶୁଣିଥାନ୍ତି, ଆଉ ସେ ପୁଣି ଜଙ୍ଗଲ ମଧ୍ୟରେ। ତେବେ ଏହି ସମୟରେ ସେମାନେ ଏକ ଉତ୍ସବ ମଧ୍ୟ ପାଳନ କରନ୍ତି, ଯାହା ଆଗମଣ୍ଡଳ ନାଁରେ ପ୍ରସିଦ୍ଧ। ଏହି ଉତ୍ସବରେ ହିଁ ପ୍ରଭୁ ହନୁମାନ ସେମାନଙ୍କୁ ସଶରୀରରେ ଦର୍ଶନ ଦିଅନ୍ତି ଏବଂ ସେମାନଙ୍କର ଦୁଃଖ ମଧ୍ୟ ଶୁଣିଥାନ୍ତି। ତେବେ ଏହି ସମସ୍ତ ପ୍ରଶ୍ନ ଆଉ ଉତ୍ତର ଏକ ଖାତାରେ ଲେଖାଯାଇଥାଏ। ତେବେ ଏହା ଶ୍ରୀଲଙ୍କାରେ ଥିବା ସେତୁ ହନୁମାନ ମଠ ଭାବରେ ପିଦୁର ଥାଲଗଲା ନାମକ ଏକ ପାହାଡ଼ ଉପରେ ଅବସ୍ଥିତ। ତେବେ ଆଜିର ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଯଦି ପ୍ରଥମ ଥର ପାଇଁ ଆଜି ଆପଣମାନେ ଆମ ଚ୍ୟାନେଲକୁ ଆସିଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।